ଆଉ କିଛି ସମୟ ପରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ବୋର୍ଡ ମୁଖ୍ୟାଳୟରେ ପହଞ୍ଚିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ, ବିଭାଗୀୟ ସଚିବ। ସନ୍ଧ୍ୟା 6ଟା ପରେ ୱେବସାଇଟ୍ରେ ହେବ ଉପଲବ୍ଧ। ବିନା ପରୀକ୍ଷାରେ ପ୍ରକାଶ ପାଇବାକୁ ଥିବା ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ମଧ୍ୟରେ ବଢୁଛି ଉତ୍କଣ୍ଠା। ପିଲାଙ୍କ ପରୀକ୍ଷା ଦାୟିତ୍ୱ ନେବେ ଅଧ୍ୟାପକ ଅଧ୍ୟାପିକା। ଅନଲାଇନରେ ୟୁଜି ପିଜି ଫାଇନାଲ ପରୀକ୍ଷା ପାଇଁ ମେଣ୍ଟରିଂ ସିଷ୍ଟମ। ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲାଙ୍କ ଦାୟିତ୍ୱରେ ରହିବେ ଜଣେ ଶିକ୍ଷକ। ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କ ସହ ବୈଠକ ପରେ ଉଚ୍ଚ ଶିକ୍ଷାମନ୍ତ୍ରୀ ଦେଲେ ସୂଚନା। 2023 ସୁଦ୍ଧା ବସ୍ତିମୁକ୍ତ ହେବ ଓଡ଼ିଶା। ରାଜ୍ୟର 2992 ବସ୍ତିର 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ପୌରାଞ୍ଚଳକୁ ମିଳୁଥିବା ଅର୍ଥର 25% ଖର୍ଚ୍ଚ ହେବ ବସ୍ତିରେ, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ସାରା ଦେଶରେ ଚିନ୍ତା ବଢ଼ାଇଲାଣି ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ। ପଞ୍ଜାବରୁ ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶର କିଛି ଅଞ୍ଚଳ କଣ୍ଟେନମେଣ୍ଟ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା, ଏଯାଏଁ 85 ଦେଶରେ ଚିହ୍ନଟ ହେଲେଣି ଡେଲ୍ଟା ଭାରିଏଣ୍ଟ। ଅକ୍ସିଜେନ୍ ସଙ୍କଟ ନେଇ ଦିଲ୍ଲୀ ସରକାରଙ୍କ ବିରୋଧରେ ଆସିଲା ଗୁରୁତର ଅଭିଯୋଗ। ଆବଶ୍ୟକତାଠାରୁ ଚାରିଗୁଣା ଅଧିକ ଅକ୍ସିଜେନ୍ ପାଇଁ ଦାବି କରିଥିଲେ କେଜରିୱାଲ ସରକାର। ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଅଡିଟ୍ ପ୍ୟାନେଲ ଦେଲେ ରିପୋର୍ଟ। ରିପୋର୍ଟକୁ ନେଇ ବିଜେପି ଆପ୍ କଥା କଟାକଟି। Bhubaneswar unit 1 market seal. Covid guideline ଉଲ୍ଲଂଘନ ଅଭିଯୋଗରେ ସିଲ୍ କଲା ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ ପୋଲିସ। ଜୁଲାଇ 1 ଯାଏଁ ବନ୍ଦ ରହିବ ମାର୍କେଟ। ଭଦ୍ରକରୁ 510 ଗ୍ରାମ ବ୍ରାଉନ୍ ସୁଗାର ଜବତ। ଜଳେଶ୍ୱରରୁ ଆଣୁଥିବା ବେଳେ ଧାମରା ରେଳ ବ୍ରିଜ୍ ନିକଟରେ ବାଇକ୍ ସହ ମାଡ଼ି ବସିଲା ପୋଲିସ। ଜବତ ଧଳା ଜହରର ଆନୁମାନିକ ମୂଲ୍ୟ 50 ଲକ୍ଷ ଟଙ୍କାରୁ ଅଧିକ।